ମହାନ୍ତି, ଶଳା, ଆଉ ପଦେ ମୋ ସ୍ତ୍ରୀ ଗୀତା ନାଁରେ କହିବୁ ତ ତୋ ପାଟିରୁ ଜିଭଟାକୁ ଟାଣି ଆଣିବି ବେ।
ଟାଣି ନଉନାହାନ୍ତି, ଟାଣି ନଉନାହାନ୍ତି ସାର୍। ଏ ମୁଁ ଯାହା ଦେଖିଲି ସେଇଆ କହିଲି। ହେଇଛି ସାର୍, ଏ ଦିଅର ଭାଉଜ ଭିତରେ କି ଅନାବିଳ ପ୍ରେମ, ଓହୋ!
ମାନୁ ମୋ ସାନ ଭାଇ, ମୁଁ ହୁଏତ ଗୀତାକୁ ଅବିଶ୍ୱାସ କରିପାରେ, କିନ୍ତୁ ମୋ ରକ୍ତକୁ ନୁହେଁ।
ହେ, ଶଳା ରକ୍ତଠୁ ବଳିକି ହାରାମି ଦୁନିଆରେ କିଏ ଅଛନ୍ତି? ହେଇଟି ଆଜ୍ଞା, ହେଇଟି ଆଜ୍ଞା, ଏ କିଏ ଭାଇ ଏଠୁ କିଏ କାହାର? ଏ କୋଉ ଭାଇ ଏଠୁ କିଏ କାହାର? ତମେ ତ ମଦ ପିଇ ମାତାଲ ହେଇ ବୁଲୁଛ। ଏ ତମ ଭାଇ ମାନୁ ତମ ସ୍ତ୍ରୀ ଗୀତା ଯୌବନର ଫାଇଦା ଉଠାଉଛି। ହେଇଛି ସାର୍, ଯଦି ଅବିଶ୍ୱାସ ହେଉଛି ତାହେଲେ ଏଇଠି ଦେଖନ୍ତୁ, ଦେଖନ୍ତୁ ସାର୍।
ଭବାନୀ, ଘରେ ଭୟ। ମୁଁ ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ ଭଲ ପାଏ, ନଚେତ୍ ଭୟର ଆତଙ୍କ ଖେଳାଇ ଆତଙ୍କ। ଆଗ ସେ ହାରାମଜାଦା ମାନୁ କଥା ବୁଝିବି, ତା ଜୀବନରେ ମୁଁ ଆତଙ୍କ ସୃଷ୍ଟି କରିଦେବି, ଆତଙ୍କ।
ଏ ସିଏ କଣ ଛାଡ଼ିଦବ? ହେଇଟି ଆଜ୍ଞା, ଏ ସିଏ ଆପଣଙ୍କୁ ମଧ୍ୟ ଛାଡ଼ିବନି। ସେଠି ଆଜ୍ଞା, ଏ ବାଘ ମୁହଁରୁ ଶିକାର କାଢି ନେଲେ ସେ ବାଘ ତମକୁ ପଞ୍ଝାରେ ରକ୍ତାକ୍ତ କରିଦବ।
ଅବେ ସେ ଜାଣିଲି ବେ, ଏ ଭବାନୀ ଶଙ୍କର ମାନ୍ଧାତା କେତେ ବଡ ହାରାମି। ସେ ତା ଭାଇ ରୂପଟା ଦେଖିଛି, ଦୁର୍ଯ୍ୟୋଧନ କି ରାବଣ ରୂପଟା ଦେଖିନି ମୋ ପାଖରେ।
ଏ ସବୁ ଭୁଲ କଣ ତାର? ହେଇଟି ଆଜ୍ଞା, ସେଇ ଗୀତା, ଆପଣଙ୍କର ବାହାଘର ବର୍ଷେ ପୁରି ଗଲାଣି, ଆପଣ ସେ ଗୀତା ସାଥିରେ କୋଉଦିନ ଯାଇ ବେଡ ଦିନେ ଶୋଇଛନ୍ତି?
ନାଇଁ ତ।
ହେଇଟି ଆଜ୍ଞା, ମଦ ପିଇ ଡେଲି ମାତଲ ହୋଇ ଘରକୁ ଆସୁଛନ୍ତି, କୋଉଦିନ ହାତ ଧରିକି ନେଇ ଟିକେ ସୋଫାରେ ବସେଇ ଦେଇଛି?
ନା, ବରଂ ଘୃଣାରେ ମୁହଁ ବୁଲେଇକି ଚାଲି ଯାଇଛି।
ଏ କଥା ତ ସେଇଠି। ହେଇଟି ଆଜ୍ଞା, ଏ ଗୀତା ପାଇଁ ଆପଣ ଖାଲି ସ୍ୱାମୀର ଗୋଟେ ଷ୍ଟାମ୍ପ। ଏ ପୋଖରୀ ଆପଣଙ୍କର, ଆଉ ଜାଳ ଛାଡ଼ିବ ମାନୁ।
ଭବାନୀ, ଘରେ ଭୟ, ମୋ ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ ଭଲ ପାଏ, ନଚେତ୍ ଭୟର ଆତଙ୍କ ଖେଳେଇ ଦିଏ, ଆତଙ୍କ। ଆଗ ସେ ହାରାମଜାଦି ମାଇକିନା ଗୀତା କଥା ବୁଝିବି, ତାପରେ ସେ ମାନୁ ତା ଜୀବନ ଆକାଶରେ ମୁଁ ଆତଙ୍କ ଖେଳେଇ ଦେବି, ଖେଳେଇ ଦେବି, ଆତଙ୍କ।
ଏ ତମେ ତାଡ଼ିବ ସାରେ, ଆପଣ ତାର ଖାଲି ତ ଉପାଡ଼ି ପକେଇବେ। ଏ ଘରକୁ ଯାଉନାହାନ୍ତି, ଦେଖିବେ ଏ ଗୀତା ଗର୍ଭରେ ସେ ଛୁଆ ଛାଡ଼ି ସାରିବଣି।
ସର୍ବନାଶ!
ସାର୍, ଏ ଗଲା ତ ଆଉ। ଆରେ, ଏ ସତ କହିଲେ ଶତ୍ରୁ ପିଛା ଫାଟୁଛି।
ନାଇଁ, କି ହେଇତେ ସମୟଚନ୍ଦ୍ର ସଖା ସିନ୍ଦୁର ବାହାନାରେ ପ୍ରତିରାଣା କରିଛି। ଭାଇ ହେଇ ଭାଇ ମୋ ସହିତ ବିଶ୍ୱାସଘାତକତା କରିଛି। ଛାଡ଼ିବିନି ଦିଟା ଯାଙ୍କୁ, ଶଳା ଛେଳି କାଟିଲା ପରି କାଟିଦେବି, କାରଣ ମୁଁ ଭବାନୀ। ପରେ ଭୟ, ମୋ ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ ଭଲ ପାଏ, ନଚେତ୍ ଭୟର ଆତଙ୍କ ଖେଳେଇ ଦିଏ, ଆତଙ୍କ।
ମାନୁ, ମୋ ସୁନାଟା ପରା, ମୋ ସୁନା ଖାଇଦିଅ।
ନା ନା, ମୁଁ ଜମାରୁ ଖାଇବିନି।
ମାନୁ, ଆରେ ମୋ କଥା ଟିକେ ଶୁଣ କହୁଛି। ମାନୁ, ମୋ ସୁନାଟା ପରା, ମୋ କଥା ମାନ, ଆଉ ଥରେ ଟିକେ ଖାଇଦିଅ।
ହଉ ଦିଅ।
ଆଗର। ଆରେ ବାବା, ଆଉ ଜୋରସେ ଆଗର।
ଆରେ ଭାଉଜ, ଏଇଟା ବହୁତ ଟେଷ୍ଟି ହେଇଛି।
ଆଚ୍ଛା, ତମ ଭାଉଜ କରିଛନ୍ତି ନା?
ଭାଉଜଙ୍କ ହାତ ତିଆରିଟା ନା।
ଭାରି ବଢିଆ ମ।
ତାହେଲେ ଠିକ ଅଛି, ଆଉ ଥରେ ଆଁ କରିଦିଅ।
କେତେ ଖାଇବି କହିଲ?
ଓହୋ, ଚୁପ୍, ଏକଦମ ଚୁପ୍।
ପେଟ ବାହାର କରିଦବ ନା କଣ? ତମେ ନା ଖାଲି ତର ତର ହବ। ସତରେ ଭାଉଜ, ମୋ ମା ପରି ତମେ ମୋର ସବୁ ଅଳି ଅର୍ଦ୍ଦଳି ସହୁଛ।
ଆଚ୍ଛା।
ଭାଉଜ, ତମେ ନା ମୋ ମା ପରି ସବୁ ଅଳି ଅର୍ଦ୍ଦଳି ସହି ମୋତେ ଏଡ଼ିକିଟାରୁ ଏଡ଼େଟେ କରିଛ। ହେଲେ ଭାଉଜ, ମତେ ଯେମିତି ଲାଗୁଛି ତମେ କେଉଁ ଜନ୍ମରେ ମୋ ମା ଥିଲ।
କଣ? କୋଉ ଜନ୍ମରେ ନୁହେଁ, ଏଇ ଜନ୍ମରେ ମୁଁ ତମ ମା।
ଭାଉଜ,
ଏ ମାନୁ, ଯୋଉଦିନ ତମ ଭାଇ ଏ ଘରକୁ ମତେ ବୋହୂ କରିକି ନେଇ ଆସିଲେ, ସେତେବେଳେ ସେ ମତେ କହିଥିଲେ, ଗୀତା, ଏ ଗୀତା, ଆରେ ମାନୁ ମୋ ସାନ ଭାଇ ନୁହେଁ, ସେ ହଉଛି ମୋ ଜୀବନ। ତମେ ତାକୁ ସ୍ନେହ ମମତା ଭଲ ପାଇବା ଦବ, ହେଲେ ତା ମନରେ କେବେ କଷ୍ଟ ଦବନି।
ଆଉ ସେଇ କଥାକୁ ତମେ ଅକ୍ଷରେ ଅକ୍ଷରେ ପାଳନ କରୁଛ। କିନ୍ତୁ ଭାଉଜ, ମୋର ତମ ପାଖରେ ଗୋଟେ ବଡ ଅଭିଯୋଗ ଅଛି।
ଅଭିଯୋଗ?
ହଁ।
କି ଅଭିଯୋଗ?
ଏଇ ଭାଇ।
ହଁ।
ଏଇ ଭାଇ ପ୍ରତ୍ୟେକ ଦିନ ରାତିରେ ଘରକୁ ମଦ ପିଇ ଫେରୁଛନ୍ତି, କିନ୍ତୁ ତମେ ତାଙ୍କୁ ବାରଣ କରୁଛ ନା ତାଗିଦ କରୁଛ?
ହଉଛି ମୋ ଜୀବନର ଗୋଟେ ବଡ଼ ଦୁଃଖ।
ଭାଉଜ,
ଗୋଟେ ବର୍ଷ ବାହାଘର ବିତି ଯାଇଥିଲେ ବି ସ୍ୱାମୀ ସୁଖ କଣ ମୁଁ ଜାଣିପାରିଲି।
ଏ ଭାଉଜ,
ଓଡ଼ିଆ ଘରର ବୋହୂର କର୍ତ୍ତବ୍ୟ କଲେ ମଧ୍ୟ ତମ ଭାଇଙ୍କ ଉପରେ କିଛି ବି ଫରକ ପଡୁନି, କିଛି ବି ଫରକ ପଡୁନି।
ଭାଉଜ, ତମେ ଆଜି ତମ ମନ ଖୋଲି କହିଦେଇଛ। ଏ ଭାଉଜ, ତମେ କାନ୍ଦୁଛ?
ନାଇଁ।
ଏ ଭାଉଜ, ତମର ଏ ଆଖିର ଲୁହକୁ ଦେଖିଲେ ନା ମତେ ଲାଗୁଛି ଏ ଆଜିର ନୁହଁ, ଏ ବହୁ ପୁରୁଣା।
ମାନୁ,
ଭାଉଜ, ତମେ ତୁରି ହେଇଯାଅ। ଭାଉଜ, ତମେ ତୁରି ହେଇଯାଅ।
ଏ ମାନୁ, ତମେ ଜାଣିଛ ମୋ ଜୀବନର ସବୁଠୁ ବଡ ଖୁସି କଣ?
ଭାଉଜ, କଣ ଭାଉଜ?
ମୋ ଖୁସି ହଉଛି ମୋ ମାନୁ। ସେ ମୋ ଦିଅର ନୁହେଁ, ସେ ହଉଛି ମୋ ପୁଅ। ଅନେକ ଥର ଚେଷ୍ଟା କରିଛି ଏ ଘରୁ ଚାଲିଯିବା ପାଇଁ,
ଭାଉଜ,
ହେଲେ ମତେ ଯେମିତି ଲାଗେ ତମ ଭଲ ପାଇବା ସତେ ଯେମିତି ମୋ ପାଦରେ ବେଡି ପକାଇ ଅଟକି ରଖିଛି।
ଭାଉଜ,
ହଁ।
ଆରେ ତମେ ଆଜି ତମ ମନ ଖୋଲା କଥା କହିପାରିଛ।
ମାନୁ,
ଭାଉଜ, ମୁଁ ତମକୁ କଥା ଦଉଛି, ସବୁଦିନ ସବୁ ଟାଇମ ମୁଁ ତମ ଓଠରେ ହସ ଖୁସି କିଣି ଆଣିବି।
ମାନୁ,
ରେ ବାহ, କି ଦେଖିଲା ଆଜ ନେତ୍ର! ଭଲ ଭଲ। ମୁଁ ଏଠି ରହିଲେ ତମ ଦି ଜଣକୁ ଅଡୁଆ ହବ। ମୁଁ ବାହାରେ ଅଛି, ତମ ରାସ ସାରିଲା ପରେ ମୁଁ ଆସିବି।
ଭାଇ,
ଏଇ କଣ ହେଇଛି ତମର?
ଆରେ ମୋର କଣ ହବ? ଯାହା ହଉଛି ତମ ଦି ଜଣଙ୍କର ହଉଛି, ମୋର ହବାର ପ୍ରଶ୍ନ ଉଠୁଛି କୋଉଠି?
ଭାଇ,
କଣ ମାନୁ, ଜଳଖିଆ ନା ଖାଲି ମିଲ୍ସ ବି ଖାଇସାରିଲୁଣି ମ?
ଭାଇ, ତମେ ଏମିତି କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ଯେମିତି ଅଜଣା ଚାଉଳ ଭାତ ଖାଉଛୁ, କିଛି ବୁଝିପାରୁନୁ।
ଭାଇ,
ଏଇ ସୁନ୍ଦରୀ ଦେଖି ବାହାରିଲି ମୁଁ, ଶଳା ମୁଁ ଇଆଡେ ଭୂମି ପୂଜା କରିନି, ତୁ ସେଠି ବିଲ୍ଡିଂ ଛିଡା କଲୁଣି।
ଭାଇ, ତମେ କଣ କହିଯାଉଛ?
କଣ ମାନୁ, ଗୀତାର ଲଙ୍ଗଳା ବଡିଟା ଅଏସ କରିବାକୁ ମଜା ଲାଗୁଛି ନା?
ଭାଇ,
ଏଇ, ତମ ମୁଣ୍ଡ ଠିକ ଅଛି ନା ତମେ ଅଧିକ ମଦ ପିଇ ଚାଲି ଆସିଛ?
ଓଇ, ହାରାମଜାଦି ମାଇକିନା, ମୁଁ ମଦ ପିଇକି ଆସିଥିଲେ ତୁମ ସାମ୍ନାରେ ଛିଡା ହେଇଥାନ୍ତୁ, ଫାଡି ସାରନ୍ତିଣି ଧରିକି।
ଭାଇ,
ହଉ ନେ, ଏଇ ଇଲିଶି ମାଛଟା ନେ, ଟିକେ ସୋରିଷ ଦେଇ ଫ୍ରାଏ କରିଦେବୁ। ମୁଁ ଭିତରେ ଦି ଢୋକ ମାରିକି ତମ ଦି ଜଣଙ୍କ ସହିତ କଥା ହେବି।
ଏଇ, ଆଜି ତମେ ଏମିତି କଣ ଅଦ୍ଭୁତ କଥାବାର୍ତ୍ତା କରୁଛ? ଆଜି ହଉଛି ସଂକ୍ରାନ୍ତି, ଆଜି ପୁଣି ସଂକ୍ରାନ୍ତିରେ ମୁଁ ତମକୁ ଆଇଁଷ ରାନ୍ଧି ଦେବି କେମିତି?
ମା ସମାନ ଭାଉଜ ହେଇ ଦିଅର ସହିତ ଚୋରା ପିରତି କରୁଛୁ ଯେମିତି।
କହିବାର ସୀମା ଟପି ଯାଉଛ। ଆଉ ଯଦି ଆମ ମା ପୁଅର ସମ୍ପର୍କକୁ ଆକ୍ଷେପ କର, ତାହେଲେ କିଛି ଭଲ ହବନି, କହିଦଉଛି।
କଣ କରିବୁ? ମାରିବୁ? ଆରେ ମାର, ମାରୁନୁ, ମାର ମତେ।
ଦରକାର ପଡ଼ିଲେ ସେଇଆ ବି କରିବି।
ଦେଖଲ ଦେଖଲ ମାଇକିନିଆ, ଦିଅର କି ପିରତି ରସ ଚଖେଇଛୁ, ଭାଇ ହେଇ ଭାଇକୁ ମାରିବାକୁ ବସିଲା। କିଏ ତ ଭାଇ? ଏ ତ ଭାଇ ଆଜି ତୋ ପାଇଁ ସବୁଦିନ ପାଇଁ ମରିଗଲା।
ଭାଇ,
ଏ ତୁ ଭାବୁଛୁ ନା ମୁଁ ତମ ଦି ଜଣଙ୍କ ଭିତରେ ଅଡୁଆ ହଉଛି? ଜମା ନୁହଁ ରେ, କେବେ ବି ଅଡୁଆ ହେବିନି। ମୋ ଭାଇ ଆଉ ମୋ ସ୍ତ୍ରୀର ସୁଖ ପାଇଁ ମୋ ସୁଖକୁ ମୁଁ କୁର୍ବାନ କରିଦେଲି ରେ
ଭାଇ।
ଏଇ, ମତେ ଲାଗୁଛି ତମକୁ ବାହାର ଲୋକ କେହି କିଛି କହିଛନ୍ତି। ହେଇ, ତମେ କଣ ଜାଣିନ? ଆରେ ଅନ୍ୟମାନେ ପରର ସୁଖ ଦେଖି ପାରନ୍ତିନି। ଏଇ, ଏ ଘରେ ବିଶୃଙ୍ଖଳା କରିବା ପାଇଁ ହୁଏତ ତମ ମୁଣ୍ଡରେ କିଏ ଭୂତ ପୁରେଇଛି।
ଆରାମ ଚାଟି।
ନାଇଁ ଭାଇ,
ମୁଁ ଛୋଟ ଛିଆ ପପୁ ବୋତଲ ପିଉଛି।
ଏଇ,
ମାନୁ ସହ ତୋରି ଖରାପ ସମ୍ପର୍କ ଅଛି, ଏକଥା ସତ।
ଏ ନାଇଁ,
ମାନୁ ସହ ଗୋଟିଏ ଖଟରେ ଶୋଉଛୁ, ଏକଥାଟା ବି ସତ।
ଏ ନାଇଁ।
ଏ ମାରୁନୁ, ମାରେ, ମୁଁ ଅଟକି ଗଲୁ କାହିଁକି? ମୁଁ ତମ ଦି ଜଣ ଭିତରେ ଅଡୁଆ ହେଇଛି ନା? ମାରିଦିଅ ମତେ, ମାରିଦିଅ।
ଏ ମାନୁ, ତମେ ତମ ଭାଇଙ୍କ ଉପରକୁ ହାତ ଉଠେଇଦେଲ।
ମୋ ଆଖି ସାମ୍ନାରେ ସେ ତମକୁ କଳଙ୍କିନୀର ଆଖ୍ୟା ଦଉଛନ୍ତି।
କଣ ହେଇଗଲା ସେଇଠୁ? ମୁଁ ପଚାରୁଛି, କଣ ହେଇଗଲା ସେଇଠୁ? ତମେ କଣ ତମ ଭାଇକୁ ଜାଣିନ?
ଭାଉଜ,
ଆରେ ସବୁ ଜାଣିବି ତମ ଭାଇଙ୍କ ସହିତ ତମେ କଳି କରୁଛ। ଆରେ ଏମିତି କଳି କରି ତମେ କଣ ମତେ ବଦନାମ କରୁଛ?
ନାଇଁ ଭାଉଜ,
ବେଶ୍ୟାର ପୁଣି ବଦନାମର ଭୟ।
ହେ ଭଗବାନ,
ଦିଅର ଏଠି ଦିନ ରାତି ଘାଣ୍ଟୁଛି, ସ୍ୱାମୀକି ପଚାରେ କିଏ? ଆଉ ଦିଅର ଭାଉଜ ଏଠି ବଢିଆ ଫାର୍ସ ଚଲେଇଛ। ଚାଲୁ ଚାଲୁ, ମୁଁ ତମକୁ ଚାନ୍ସ ଦେଲି। ତମ ଦି ଜଣଙ୍କ ଖୁସି ପାଇଁ ମୁଁ ଆଜି ଏ ଘର ଛାଡି ଚାଲି ଯାଉଛି,
ନାଇଁ ଭାଇ,
ନାଇଁ, ଏଇ
ଚାଲି ଯାଉଛି ମୁଁ।
ନାଇଁ ଭାଇ,
ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ଆରେ ମୋ କଥା ଟିକେ ଶୁଣ, ଆରେ ମୋ କଥା ଟିକେ ଶୁଣ।
ଭାଇ, ଭାଇ,
ମାନୁ, ଏ ମାନୁ, ତମ ଭାଇ ଘର ଛାଡି ଚାଲି ଯାଉଛନ୍ତି, ତମେ ତାକୁ ଟିକେ ଅଟକାଅ। ଆରେ ଅଟକାଅ।
କଣ କହି ଅଟକେଇବି ଭାଉଜ? ତାଙ୍କ ପାଟିରେ ତ ବାଡ଼ ବତାସ କିଛି ନାହିଁ। ଆଉ ମୁଁ କହିବି, ସେ ପୁଣି ମୋ କଥା ମାନି ଅଟକି ଯିବେ।
ମାନୁ,
ନାଇଁ ଭାଉଜ,
ଆସୁଛି। ଏଇଠି ଗୀତା, ତମ ସହିତ ଆଜିଠୁ ମୋର କିଛି ସମ୍ପର୍କ ନାହିଁ। ମୁଁ ଆଜିଠୁ ତମ ପାଇଁ ମରିଗଲି।
ନାଇଁ,
ମୋ ସହିତ ତମ ସହିତ କିଛି ସମ୍ପର୍କ ନାହିଁ, ତାହେଲେ ସଖା ସିନ୍ଦୁରକୁ ଅପବିତ୍ର କରିବ କାହିଁକି?
ନାଇଁ ଭାଇ,
ଦେଇଦିଅ, ଦେଇଦିଅ ମତେ।
ଭାଇ, ମୋ କଥା ମାନ।
ହେ ନା, ମୁଁ ପାରିବିନି ଏସବୁ, ମୁଁ ପାରିବିନି, ପାରିବିନି ମୁଁ।
କୁହ ଗୀତା, ଦିଅ। ଏ ଶଙ୍ଖା ସିନ୍ଦୁର ମୁଁ ନେଇଗଲା ପରେ ମାନୁ ତମକୁ ପିନ୍ଧେଇ ଦବ।
ହେ ଭଗବାନ,
ଏଇ କଣ ଏମିତି ପାଗଳଙ୍କ ଭଳି ତମେ କହିଯାଉଛ? କଣ ହେଇଛି ତମର?
ମୋର କଣ ହେଇଛି? ମୋର କିଛି ହେଇନି। ମୁଁ ଗଲା ପରେ ଯାହା ହବ ତମ ଦି ଜଣଙ୍କର ହବ।
ହେ ଭଗବାନ, ହେଲେ ମୁଁ ପାରିବିନି। ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ହାତରୁ ଶଙ୍ଖା ଭାଙ୍ଗି ପାରିବିନି, ମୋ ଠାରୁ ସିନ୍ଦୁର ପୋଛି ପାରିବିନି।
ଏଇ ଭାବିନେ ମୁଁ ଆଜି ଏଠି ତୋ ପାଇଁ ମରିଗଲି।
ଏଇ,
ଏଥର ତୋ ଦୟର କାଚ ଖୁଡି ହେଇ ରହିବୁ।
ନାଇଁ ଭାଇ,
ଏଇ ମୋ ଚୁପଚାପ ମୋ ଶଙ୍ଖା ସିନ୍ଦୁର ଫେରେଇ ଦେ, ଦେ କହୁଛି।
ନାଇଁ ନାଇଁ, ମୁଁ ପାରିବିନି। ନାଇଁ।
ସେମିତି କରନ୍ତୁ ନାହିଁ।
ଆରେ ତମେ ମଣିଷ ନା ପଶୁ?
ଏଇ ଚୁପ୍, ଏକଦମ ଚୁପ୍। ମୋ ମୁଣ୍ଡରେ ନିଆଁ ଲାଗିବା ପୂର୍ବରୁ ଭଲରେ କହୁଛି, ମୋ କଥାରେ ରାଜି ହେଇଯା, ରାଜି ହେଇଯା ମୋ କଥାରେ।
ନାଇଁ, ମୁଁ ପାରିବିନି। ନାଇଁ,
ଭାଇ, ମୋ କଥା ଶୁଣ ଭାଇ, ମୁଁ ତୁମକୁ ହାତ ଯୋଡୁଛି, ତମକୁ ନେହୁରା ହଉଛି ଭାଇ। ସାଇ ପଡ଼ିଶାରେ ଲୋକ ହସା କରନି କି ଆମକୁ ଲୋକ ହସା କରାଅନି ଭାଇ, ମୋ କଥା ମାନ ଭାଇ। ଏ ଭାଇ, ତମକୁ ତମ ସାନ ଭାଇ ମାନୁର ନିୟମ।
ଭାଇ, ଏ ପେଟ କଣ ହେଇଗଲା? ଆବେ ଯୋଉ ଭାଇ ବଡ ଭାଇର ଅନୁପସ୍ଥିତିରେ ମା ସମାନ ଭାଉଜ ସହ ଅବୈଧିକ ସମ୍ପର୍କ ରଖେ, ସେ କି ଭାଇ?
ଏ ଭାଇ, ନାଇଁ।
ଯୋଉ ଭାଇ ଭାଇର ସୁଖ ସଂସାରରେ ଭାଗ ବସାଏ, ସେ ଭାଇ ନୁହଁ ଭଗାରୀ।
ନାଇଁ ଭାଇ,
ଏଟା ମିଛ ମାୟା ସଂସାର। ଏ ମିଛ ମାୟା ସଂସାରରେ ଏଇଟା ହଉଛି ସ୍ୱାର୍ଥପର ଦୁନିଆ। ଏ ସ୍ୱାର୍ଥପର ଦୁନିଆରେ କୋଉ ଭାଇ ଏଠି କିଏ କାହାର?
ସମ୍ପର୍କ ରଙ୍ଗ ଆଜି ପଡ଼ିଗଲା ଫିକା, ଏତେ ବଡ଼ ଦୁନିଆରେ ହେଇଗଲୁ ଏକା। ସମ୍ପର୍କ ରଙ୍ଗ ଆଜି ପଡ଼ିଗଲା ଫିକା, ଏତେ ବଡ଼ ଦୁନିଆରେ ହେଇଗଲୁ ଏକା। ଚାଲୁ ଚାଲୁ ତୋ ଛକିରେ, ଚାଲୁ ଚାଲୁ ତୋ ଛକିରେ ହେଇଗଲୁ ସାତ ପର। ଭାଇ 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 ଭାଇ, କୋଉ ଭାଇ ଏଠି କିଏ କାହାର, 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 କୋଉ ଭାଇ ଏଠି କିଏ କାହାର।
ନା ନା ନା, ତୁ ଯେତେ କହିଲେ ବି ମୁଁ ତୋ କଥାରେ ରାଜି ହେବିନି। ମୋ ଭାଇମାନଙ୍କ ଖୁସିରେ ଆଉ କିଏ ଭାଗ ବସେଇବ, ଏ କଥା ମୁଁ କେବେ ସହ୍ୟ କରିପାରିବିନି।
ଭାଇ, ଚାହୁଁ ଚାହୁଁ ତୁମକୁ 45 ବର୍ଷ ବିତିଗଲା। ଯଦି ଆଉ 5 ବର୍ଷ ବିତିଯାଏ ନା, ତୁମକୁ ଝିଅ ମିଳିବା ଅସମ୍ଭବ ହେଇଯିବ ଭାଇ।
ଭାଇ, ଠିକ, ଏକଦମ ଠିକ। ତମେ ବାହାଘର ଯାଏ ସଂସ୍କାର ଭାଇର ନମ୍ବର ପଡ଼ିବନି। ଆଉ ମୁଁ ତ ଦିନ ରାତି ଭାବୁଛି ମେରା ନମ୍ବର କବ ଆଏଗା।
ଆରେ ମୁଁ ଜଣେ ବ୍ଲକ ଗ୍ରାଣ୍ଟ ଶିକ୍ଷକ, କେତେ ବା ମୋର ରୋଜଗାର? ଆଉ ଯେତିକି ରୋଜଗାର କରୁଛି ତମମାନଙ୍କର ପାଠପଢ଼ା ପାଇଁ ନିଅଣ୍ଟ। ଆଉ ଜଣେ ସଦସ୍ୟ ଘରକୁ ଆସିଲେ ତମମାନଙ୍କ ଖର୍ଚ୍ଚରେ ବାଧା ହବନି?
ଆସୁ, ସେଥିପାଇଁ ତମେ କାହିଁ ବ୍ୟସ୍ତ ହଉଛ? ତା ବୋଲି ତମେ କଣ ବାହା ନ ହେଇ ଏମିତି ବୁଢା ହେଇଯିବ? ସେ କଥା ହେଇପାରିବନି ଭାଇ। ଆଜିଠାରୁ ଆମେ ମାନେ ଟିଉସନ କରି ନିଜ ପାଠ ପଢା ଦାୟିତ୍ୱ ନିଜେ ମାନେ ତୁଲେଇବୁ, ହେଲା? ହେଲେ ତମକୁ କିନ୍ତୁ ବାହା ହବାକୁ ହବ ପଡିବ।
ସଂସ୍କୃତି ଠିକ କହୁଛି ଭାଇ। ତମେ ଯଦି କୋଉଠି କୋଉ ଝିଅକୁ ଠିକ କରିଛ, ମତେ କହୁନ, ମୁଁ ସେଟ୍ କରିଦେବି।
ଠିକ କଥା।
ଭାଇ, ତମେ ସେଟ୍ କରିପାରିବନି। ଆରେ ଝିଅ ସେଟ୍ କରିବା ପରା ମୋ ବାଁ ହାତର ଖେଳ।
ସତେ ନା?
ସତେଇ କରୁନୁ।
ଆଉ ମୁଁ ପୁରା ଝିଅ ସେଟ୍ କରିବା ମାଷ୍ଟର।
ଏଇ ସଂସ୍କାର, ଟିକେ ଆଇଲୁ।
ଆଜ୍ଞା ଭାଇ, ଆଜ୍ଞା।
ଏ ସଂକଳ୍ପ, ଟିକେ ଆଇଲୁ ଆଇଲୁ।
ହଁ ଭାଇ।
ଆଇଲୁ। କଣ ହେଲା ଭାଇ?
କଣ କହିଲୁ?
ମୁଁ ଝିଅ ସେଟ୍ କରିବି ଭାଇ।
ତୁ ଝିଅ ସେଟ୍ କରିବାରେ ମାଷ୍ଟର?
ଆଜ୍ଞା।
ତୁ ତ ବାଁ ହାତର ଖେଳ।
ଆଜ୍ଞା।
ନାଇଁ ନାଇଁ।
ଭାଇ।
ବଢିଆ ହେଇଛି, ଭଲ ହେଇଛି, ଏଇ, ଭଲ ହେଇଛି, ଭଲ ହେଇଛି।
ଭଲ ହେଇଛି।
ବଢିଆ ହେଇଛି ନା?
ଭଲ ହେଇଛି।
ବଢିଆ ହେଇଛି, ଭଲ ହେଇଛି ଭାଇ ତ।
ଭଲ ହେଇଛି।
କଣ କହିଲୁ? ବଢିଆ ହେଇଛି।
ଭାଇ, ଭାଇ।
କଣ କହିଲୁ? ବଢିଆ ହେଇଛି।
ଏ, ତା ସହିତ କାହିଁ ଲାଗିଛ?
ଭାଇ, ଭାଇ, ମୋ କାନ ଛିଣ୍ଡିଯିବ ଭାଇ।
ଆରେ,
ଭାଇ, ଭାଇ।
କଣ ପାଇଁ ଡାକୁଛୁ?
ଆରେ ଏଇ ଏଇ ଏଇ, କାହିଁକି ତା ସାଥିରେ ଲାଗିଛ କହିଲ? ସେ ପରା ପର ଘରର ସମ୍ପତ୍ତି, କେତେ ଦିନ ସେ ଆମ ଘରେ ରହିବ? ଆଉ ତମେ ଆଜି ଚିଡଉଛ।
ଦେଖିବ, ଆଉ କେତେ ଦିନ ପରେ ସେ ବାହା ହେଇ ଯେତେବେଳେ ତାଙ୍କ ଶାଶୁ ଘରକୁ ଚାଲିଯିବ, ତମମାନେ ଝୁରି ହବ ଯେ।
ଭାଇ, ଏଇ ନାକ କାନ୍ଦୁରି କି ବାହା ଦେଇ ଆଗ ଘରୁ ବିଦା କରିବା, ତାପରେ ତମ ପାଳି।
ହଁ,
ନା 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 ନା, ସେ କଥା ହେଇପାରିବନି। ମୁଁ ବାହା ହେବିନି କି ଏ ଘର ଛାଡି କୁଆଡେ ଯିବିନି।
ଯିବୁନୁ? ଆରେ ମୁଁ ପରା ତୋ ପାଇଁ ବରପତ୍ର ଠିକ କରି ଆସିଛି।
କଣ?
ଆରେ, ତୁ କୋଉଠି ବରବାଦ ଠିକ କରିଛୁ?
ଭାଇ, ବରର ବୟସ ବେଶୀ ନୁହେଁ, ମାତ୍ର 62 ବର୍ଷ।
ଆରେ
ଆଗର ସବୁ ଦାନ୍ତ ଝଡି ଯାଇଛି।
ୱେଲ୍ କ୍ୟାଣ୍ଡିଡେଟ୍ ଭାଇ, ଆମ ସଂସ୍କୃତି ପାଇଁ ନା ଏକଦମ ଫିଟ୍।
ତୁ ବାହା ହେଇଯାଉନୁ, କହିଲା ବଢିଆ ହେଇଛି। ଭାଇ ଦେଖୁଛ ଏମାନେ କେମିତି ମତେ ଚିଡଉଛନ୍ତି, ଦେଖୁଛ ନା?
ଆରେ, କାହିଁକି ତାକୁ ଚିଡଉଛ କହିଲ?
କିଛି କହୁନ।
ସେ କେତେ ଦିନ ଆମ ଘରେ ରହିବ? ସେ ପୁରା ବର ଘରର ସମ୍ପତ୍ତି। ଆଉ ଦେଖିବ, ସେ ବାହା ହେଇଗଲେ, ତମେ ଆଜି ଚିଡଉଛ, ଆଉ ସେ ବାହା ହେଇଗଲେ ପାର ନା ତମେ ସବୁ ଝୁରି ହବ ଯେ।
ହଁ ନା।
ୟାକୁ ଜମା ନୁହେଁ, ସେ ସବୁଥିରେ ମୋ ସହିତ ଭାଗ ବସଉଛି। ଆଉ ଇଏ ଭାଇ ବାହା ହେଇଗଲେ ମୁଁ ତ ବହୁତ ଖୁସି ହେବି। ଭାଇ ତୁ
ଆରେ ପଚାରୁଛୁ? ଆରେ ଇଏ ଯୋଉ ରେଞ୍ଜରେ ଖାଉଛି, ଘର ଦ୍ୱାର ଚାଲା ଚୁଳି ସବୁ ଖାଇ ଶେଷ କରିଦବ।
ଏ ଭାଇ, ସତ କହିଲ, ଇଏ କଣ ତମ ମନର କଥା? ଏ ଘରେ ମୋର ଉପସ୍ଥିତିକୁ ସତରେ ତମେ ସହିପାରୁନ? ସତ କହିଲ ଭାଇ, ସତ କୁହ। ଭାଇ, ଚୁପ୍ ହେଇ ଠିଆ ହେଲ କାହିଁକି? କୁହ, ଏ ଘରେ ମୋ ଉପସ୍ଥିତି ସତରେ ତମମାନେ ସହିପାରୁନ?
ଭାଇ ମେମ୍ ସାହେବ ବୋଧେ ସିରିୟସ ହେଇଗଲେ।
ସତେ ନା କଣ? ଆରେ ଏନା ଲେମ୍ବୁ ପାଣି ତ ବୋହିବ।
ମୋ ଆଖିରୁ ଲେମ୍ବୁ ପାଣି ବହୁ କି ରକ୍ତ ଝରୁ, ତମ ମାନଙ୍କର କଣ ଅଛି? ମୁଁ ତ ଏ ଘରେ ତମମାନଙ୍କ ପାଇଁ କିଛି ନୁହଁ ନା। ମରେ କି ବଞ୍ଚେ ତମ ମାନଙ୍କର କିଛି ଫରକ ନାହିଁ। ଆଜିଠାରୁ ମୁଁ ତମ ମାନଙ୍କ ସହିତ କାହା ସହିତ ବି କଥା ହେବିନି, କିଛି ବି କଥା ହେବିନି।
ସଂସ୍କୃତି
ଏଇ, ରଗେଇ ଦେଲଟି?
ଭୁଲ ହେଇଗଲା। ଆରେ ଆମର ଭୁଲ ହେଇଗଲା
ଏ ଏ ଏ ସଂକଳ୍ପ, ରଗେଇ ଦେଲଟି? ଯା ଯା, ତାକୁ ବୁଝେଇକି ଆଣ। ଆରେ ଯା କହୁଛି।
ଭାଇ। 1 2 3।
ଷ୍ଟାର୍ଟ।
ଏଇ ଘର ଆମ ଶ୍ରୀମନ୍ଦିର, ସେ ତ ସ୍ୱର୍ଗଠୁ ଭାରି ସୁନ୍ଦର। ଏଇ ଘର ଆମ ଶ୍ରୀମନ୍ଦିର, ସେ ତ ସ୍ୱର୍ଗଠୁ ଭାରି ସୁନ୍ଦର। ହଁ, ଆସୁ ଯେତେ ଦୁଃଖ ଝଡ଼ ଲାଗିବନି ଡର, ସୁଖରେ ଦୁଃଖରେ ହସିବ ଆମ ଏ ସଂସାର। ଆସୁ ଯେତେ ଦୁଃଖ ଝଡ଼ ଲାଗିବନି ଡର, ସୁଖରେ ଦୁଃଖରେ ହସିବ ଆମ ଏ ସଂସାର। ସମ୍ପର୍କ ଆମର ଯୁଗ ଯୁଗର। ଭୁଲିବୁନି ଆମେ ଭାଇଙ୍କର ସ୍ନେହ, ତମେ ଆମର ଠାକୁର। ତୁମରି ଆଶିଷ ପାଇ ସଦା ହସ, ଭୁଲିଯିବୁ ସବୁ ଦୁଃଖ। ଭୁଲିବୁନି ଆମେ ଭାଇଙ୍କର ସ୍ନେହ, ତମେ ଆମର ଠାକୁର। ତୁମରି ଆଶିଷ ପାଇ ସଦା ହସ, ଭୁଲିଯିବୁ ସବୁ ଦୁଃଖ। ସମ୍ପର୍କ ଆମର ଯୁଗ ଯୁଗର, ଏଇ ଘର ଆମ ଶ୍ରୀମନ୍ଦିର, ସେ ତ ଭାରି ସୁନ୍ଦର।
ଆయ్ୟୋ ଅମ୍ମା, ମୁଁ ରାଉଡି ରାକା, ସାମାନ୍ୟ ଦକ୍ଷିଣୀ ଅଣ୍ଡିରା ଏକା, ଜାଗା ଦେଖି ମାରେ।
ଆପଣ ଏଠି କାହିଁକି?
ପଚାର ପଚାର ଏ ଶଳା ଚୁଟିଆକୁ, ଶଳା ଆସ୍କା ଫଟି ବ୍ୟବହାର କରୁଛି ବ୍ୟବହାର।
ସମ୍ପର୍କ ତୁ?
ନାଇଁ ଭାଇ, ମାନେ ମିଛ କଥା।
ଆରେ ତୁ ଆସ୍କା ପଟି ବେପାର କରୁଛୁ?
ନାଇଁ ଭାଇ, ମାନେ ମୁଁ
ଆରେ ତୁ ତ ବଡ ଭାଇ ମୁଣ୍ଡରେ ହାତ ରଖି କହିପାରିବୁ?
ଭାଇ।
ଏ ସଂକଳ୍ପ, ତୁ ଆ, ମୋ ମୁଣ୍ଡରେ ହାତ ରଖି ଶପଥ କରି କହ, ଏ ଇନ୍ସପେକ୍ଟର ଯାହା କହୁଛନ୍ତି ମିଛ। କହ, ଏ ଇନ୍ସପେକ୍ଟର ଯାହା କହୁଛନ୍ତି ମିଛ।
ସତ ଭାଇ। ସାଙ୍ଗ ପିଲାମାନେ ସମସ୍ତେ ବାଇକ୍ ଧରି କଲେଜ ଯାଉଛନ୍ତି। ପଇସା ରଖି ରଖି ବାଇକଟେ କିଣିବା ପାଇଁ ମୁଁ ଏ ବେପାର କରୁଥିଲି।
ଏଇ କଣ କହିଲୁ ତୁ? ତୁ ମଦ ବେପାର କରୁଛୁ? ତୁ ମଦ ବେପାର କରୁଛୁ? ମଦ। ଆରେ ଏ ତୁ କଣ ତୋ ଭାଇକି ଜାଣିପାରିଲୁନୁ? ତୋ ଖୁସି ପାଇଁ ସେ ଗୋଟେ ବାଇକଟେ ତୋ ପାଇଁ କିଣି ନଥାନ୍ତା?
ହେଲେ ଭାଇ, ଏତେ ଟଙ୍କା
ବିକ୍ରି ହେଇଯାଇଥାନ୍ତି। ତୋ ଖୁସି ପାଇଁ ନିଶ୍ଚିତ ମୁଁ ଗୋଟେ ବାଇକ କିଣିଥାନ୍ତି। ଆରେ ଶେଷରେ ତୋ ଭାଇର ଇଜ୍ଜତକୁ ତୁ ତଳେ ପକେଇଦେଲୁ, ଏଇ ଘରକୁ ପୋଲିସ ଆସିବାର ବାଟ ଦେଖେଇଦେଲୁ।
ଆରେ ସମ୍ପର୍କ, ଜୀବନରେ ଖୁସି କିଣିବାର ବାଟ ଏଇଆ ନୁହେଁ ରେ। ତୋର ମନେ ରଖିବା ଉଚିତ, ତୋ ଆଦର୍ଶ ଶିକ୍ଷକର ସାନ ଭାଇ।
ଆయ్ୟୋ ଅମ୍ମା, ଶଳା ବଢିଆ ଡ୍ରାମା କରୁଛ। ହେଲେ ଡ୍ରାମା ଦେଖି ଏ ରାକା ରାଉଡି ଛାଡ଼ିବା ଲୋକ ନୁହଁ। Constable, arrest me.
ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ସମ୍ପର୍କକୁ ହାତ କଡ଼ି ପକେଇ ପୋଲିସ ଷ୍ଟେସନକୁ ନିଅନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡୁଛି।
ୱା ୱା ୱା, ବଢିଆ ଆକ୍ଟିଂ କରୁଛୁ। ଯଦି ଆକ୍ଟିଂ କରିବାର ଅଛି, ଯା ଯା ଯା, କୋଉ ଯାତ୍ରା ପାର୍ଟିରେ କରିବୁ, ଏ ରାଉଡି ରାକା ପାଖରେ ନୁହଁ।
ଅଭିନୟ ନୁହେଁ ଇନ୍ସପେକ୍ଟର, ଗୋଟେ ଭାଇ ମନର ପରିଭାଷା, ଗୋଟେ ଭାଇର ହୃଦୟର ଯନ୍ତ୍ରଣା। ଏମାନେ ହଉଛନ୍ତି ମୋ ଛାତିର କଲିଜା। ଏମାନଙ୍କ ଉପରେ ପଥର ପଡ଼ିଲେ ମୋ ଉପରେ ପଥର ପଡ଼େ। ତମେ ୟା ଉପରେ ହାତକଡ଼ି ପକେଇ ପୋଲିସ ଷ୍ଟେସନ ନେଇଗଲେ ମୋ ବେକରେ ଫାଶୀ ପଡ଼ିଲା ପରି ଲାଗିବ। ଆପଣ ହାତ ଯୋଡ଼ିଛି ଆପଣଙ୍କ ପାଖରେ, ତାକୁ ଏଇ ଥରଟା ପାଇଁ କ୍ଷମା କରିଦିଅନ୍ତୁ ଇନ୍ସପେକ୍ଟର। ସେ ଆଉ ଏମିତି ଭୁଲ କେବେ ବି କରିବନି ଇନ୍ସପେକ୍ଟର, କେବେ ବି କରିବନି।
ଆବେ ଭୁଲ ଠିକର ହିସାବ ତୁ ମତେ ଶିଖେଇବୁ? ମୁଁ ରାଉଡି ରାକା, ଅମ୍ମାନେ ଦକ୍ଷିଣୀ ଅଣ୍ଡିରା ଏକା, ଜାଗା ଦେଖି ମାରେ। କନେଷ୍ଟବଳ, ପକା ହ୍ୟାଣ୍ଡକଫ।
Yes sir.
ଆପଣଙ୍କ ହାତ ଧରୁଛି ଇନ୍ସପେକ୍ଟର, ଆପଣଙ୍କ ଗୋଡ଼ ଧରୁଛି, ମୋ ଭାଇକୁ ଛାଡ଼ି ଦିଅନ୍ତୁ।
ନାଇଁ ଭାଇ ନାଇଁ,
ଭାଇ।
ଆପଣ ମୋ ଭାଇକୁ ଛାଡ଼ି ଦିଅନ୍ତୁ।
ହେଲା ହେଲା ହେଲା, ମୁଁ ତୋ ଭାଇକୁ ଛାଡ଼ିଦେବି। ହଁ, ମାଲ କେତେ ଦେବୁ?
ଇନ୍ସପେକ୍ଟର, ମୁଁ ଜଣେ ସାମାନ୍ୟ ବ୍ଲକ ଗ୍ରାଣ୍ଟ ଶିକ୍ଷକ। ଏଇ କିଞ୍ଚିତ ଦରମାରେ ମୋର ପରିବାର ପ୍ରତିପୋଷଣ କରେ। ଆଉ ମୋ ପାଖରେ କଣ ଅଛି ଯେ ମୁଁ ଆପଣଙ୍କୁ ଦେଇ ସନ୍ତୁଷ୍ଟ କରିପାରିବି?
ତାହେଲେ ତୋତେ ଗୋଟେ କାମ କରିବାକୁ ପଡ଼ିବ। ତୋର ଏ ଭାଇର ଭୁଲ ପାଇଁ ତୁ ତୋ ଭାଇମାନଙ୍କ ସାମ୍ନାରେ 10 ଥର ବସ୍ ଉଠବାକୁ ପଡ଼ିବ।
ନାଇଁ ଭାଇ, ନାଇଁ ନାଇଁ।
ତା ବଦଳରେ ମୁଁ ବରଂ 50 ଥର ବସ୍ ଉଠେଇଛି ଭାଇ।
ହଁ ଇନ୍ସପେକ୍ଟର, ମୋ ସାନ ଭାଇର ଭୁଲ ପାଇଁ ଆଜି ଏଇ ସମସ୍ତଙ୍କ ସାମ୍ନାରେ ଏଇ ନରେନ୍ଦ୍ର ପାଟଯୋଶୀ ତା ସାନ ଭାଇର ଭୁଲ ପାଇଁ 10 ଥର ବସ୍ ଛୁଟ ହବ।
ନାଇଁ ଭାଇ ନାଇଁ।
ନାଇଁ ଭାଇ, ନାଇଁ।
ହଁ, ଆଜି ମତେ କେହି ବିରୋଧ କରିବନି,
ନାଇଁ ଭାଇ, ନାଇଁ।
କେହି ବିରୋଧ କରିବନି। ଆଜି ମୁଁ ଏ ସମସ୍ତଙ୍କ ସାମ୍ନାରେ 10 ଥର ବସ୍ ଛୁଟ ହେବି।
ନାଇଁ ଭାଇ ନାଇଁ।
ତମକୁ ତମ ଭାଇର ରାଣ।
ଭୁଲିବୁନି ଆମେ ଭାଇଙ୍କର ସ୍ନେହ, ତମେ ଆମର ଠାକୁର, ତୁମରି ଆଶିଷ ପାଇ ସଦା ହସ, ଭୁଲି ଯିବୁ ସବୁ ଦୁଃଖ।
ଭାଇ।
ଗୋଟିଏ ସୂତାରେ ବନ୍ଧା ଆମ ଏ ସଂସାର, ଆସୁ ଯେତେ ଦୁଃଖ ଝଡ଼ ଲାଗିବନି ଡର। ସମ୍ପର୍କ ଆମର ଯୁଗ ଯୁଗର, ଏ ଘର ଆମ ଶ୍ରୀ ମନ୍ଦିର।
ହ୍ୟାଲୋ ମାନୁ, ଆରେ ବାବା ତମେ କୋଉଠି ଅଛ? ତମକୁ ୱେଟ୍ କରି କରି ପୁରା ବୋରିଂ ହେଇଗଲେଣି। କଣ କହିଲ? ଆହୁରି 15 ମିନିଟ୍ ଲେଟ୍ରେ ଆସିବ? ନା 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 ନା, ସେ କଥା ହେଇପାରିବନି। ଆରେ ବାବା ମୋ କଥା ଟିକେ ଶୁଣ ଶୁଣ, ଭାଇ ଯଦି ଆସି ଦେଖିଦେବେ ନା ସବୁ ଅସୁବିଧା ହେଇଯିବ। ପ୍ଲିଜ ଶୀଘ୍ର ଆସିବ। ହଁ, 5 ମିନିଟରେ ଆସି ପହଞ୍ଚିବ, ଅଧଘଣ୍ଟା ବି ନୁହଁ। ଓକେ, ଶୀଘ୍ର ଆସ।
ୱାଓ! ଗ୍ରୀନ ପାର୍କ ଭିତରେ ଚିକିମିକିଆ ପ୍ରଜାପତି, ବ୍ୟୁଟିଫୁଲ, ଭେରି ବ୍ୟୁଟିଫୁଲ। ପ୍ରଜାପତି ନୁହଁ ତ ଗୋଲାପ ଫୁଲ। ମୁଁ ଛୋଟବେଳେ ପଢିଥିଲି, ଗୋଲାପ ଫୁଲର ବାସ୍ନା ବହୁତ ଭଲ। କି ବାସ୍ନା, ମହ ମହ ବାସ୍ନା।
ଆପଣ
ଭଁର ଫୁଲ ଯୋଉଠି, ଭଁର ସେଇଠି। ଏ ଫୁଲର ବାସ୍ନାଟା ଭଁରକୁ ମତୁଆଲା କରିଦିଏ, ଆଉ ସେ ଧାଇଁ ଆସେ ଫୁଲରୁ ମହୁ ଶୋଷିବା ପାଇଁ। କଣ ମିସ୍, ତମ ମହୁ ଟିକେ ଶୋଷିବାକୁ ଦବ ନା?
ଇଡିୟଟ କୋଉଠିକାର!
ହଁ, ପାଠ ପଢିଛୁ, ଇଂଲିଶ ଷ୍ଟାଇଲରେ ଗାଳି କରୁଛୁ, ହେଲେ ମୁଁ ଖାଣ୍ଟି ଦେଶୀ ଓଡ଼ିଆ ଟୋକା ଲୋ। ପୁରା ଓଡ଼ିଆ ଦେଶୀ ଷ୍ଟାଇଲରେ ତୋଠୁ ମହୁ ଶୋଷିବି।
ଏଇ, ମୋ ସ୍ୟାଣ୍ଡେଲ ଦେଖୁଛୁ? ଏମିତି ମାରିବି ତୋ ହୁଲିଆ ପୁରା ଚେଞ୍ଜ କରିଦେବି।
ଏହେ, ନାଇଁ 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 ମା, ଆଲୋ ତୋ ଗୋରା ହାତକୁ କଷ୍ଟ ଦେଲେ ମୁଁ କଣ ସହିପାରିବି? ବରଂ ତୋ ଗୋଲାପି ଓଠାରେ ମୋ ଗାଲକୁ ଯେତେ ଆଘାତ ଦବୁ, ତତେ ବି ମଜା ଲାଗିବ ଆଉ ମତେ ବି।
ଏଇ, ମୁଁ ଦେଖୁଛି ତୁ ଗୋଟେ ସୁପର ମାଡୁଆ, ମାଡ଼ ନ ଖାଇଲେ ତୁ ଏଠୁ ଯିବୁନି। ଏଇ, ନିଜ ଜୀବନ ପ୍ରତି ଯଦି ଲୋଭ ଅଛି, ମାନୁ ଆସିବା ପୂର୍ବରୁ ଏଠୁ ଚାଲିଯା, ତା ନହେଲେ ପୁରାଇ ମାଡ଼ ପଡ଼ିବ ତୋ ଉପରେ।
ଆଲୋ, କଣ କହିଲୁ, କଣ କହିଲୁ? ମାନୁ ତୋ ପ୍ରେମିକା?
ଲାଙ୍ଗୁଏଜ ଠିକ କରି କହ।
ଏଇ,
ମୁଁ ତା ପ୍ରେମିକା, ସେ ମୋ ପ୍ରେମିକ। ପାଗଳ ହେଇଯାଇଛୁ।
ମାନୁ ତୋ ପ୍ରେମିକା?
ହଁ, ପ୍ରେମିକା ନୁହଁ, ପ୍ରେମିକ।
ଓକେ, ମାନୁ ତ ପ୍ରେମିକ। ଆବେ ସେ ଶଳାଟି ମୋ ମାଇକିନାକୁ ଦିନ ରାତି ଘାଣ୍ଟୁଛି, ମୁଁ ଶଳାଟି ତା ମାଇକିନାକୁ ଘାଣ୍ଟିବି, କଣ ଚଳିବ ନା?
ତାମାନେ ତମେ
ମାନୁର ଭାଇ। ସେ ଶଳାଟି ମୋ ମାଇକିନାକୁ କି କିମିଆ କରିଛି, ତାରି କଥାରେ ଉଠବସ ହଉଛି, ମୋ ବେଡରୁମରେ ଜମା ପଶୁନି। ଆବେ ତୁ କହ, ମୋ ପୁରୁଷ ପୁଣିଆକୁ ମୁଁ କେତେ ଦିନ ତାଲା ପକେଇ ରଖିବି? ମୁଁ ତୋ ସହିତ ଟିକେ ଦିଲଖୁସ କରିବି ନା?
ଛାଡ଼, ଛାଡ଼ ମତେ। ଏଡ଼େ ଅବିବେକୀ ପୁରୁଷ ତମେ, ନିଜ ସାନ ଭାଇର ପ୍ରେମିକା ପ୍ରତି ଛି ଛି ଛି।
ହେଲେ କଣ ହେଇଗଲା ସେଇଠୁ? ତୁ ମାନୁର ପ୍ରେମିକା, କାରଣ ତୁ ତ ସ୍ତ୍ରୀ ନୁହଁ। ତୋ ମଥାରେ ସିନ୍ଦୁର ଦେଇନି କି ତୋ ହାତରେ ଶଙ୍ଖା ପିନ୍ଧେଇନି। ଯଦି ତୁ ତାର ସ୍ତ୍ରୀ ହେଇଥାନ୍ତୁ, ମୁଁ ତାହେଲେ ସେ କିଛି ଭାବିଥାନ୍ତି। ତା ଛଡ଼ା ମୋ ମାଇକିନାକୁ ସେ ତା ଜାଲ ଭିତରେ ଫସେଇ ରଖ, ମୁଁ କଣ ପାଇଁ ତୋ ସହିତ ଫସିବିନି? ଫସିବୁ ନା?
ଏ, ଭଲରେ କହୁଛି, ଏଠୁ ଚାଲିଯା।
ହଁ,
ଚାଲିଯା କହୁଛି। ଏ ଶୁଣ, ତୋ ଭଳି ଭାଡୁଆ ପୁରୁଷମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଏ ସଂସ୍କୃତି ଭଲ ଭାବରେ ଜଣାଅଛି।
ଭବାନୀ, ଭ ମାନେ ଭୟ। ମୁଁ ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ ଭଲ ପା, ନଚେତ୍ ଭୟର ଆତଙ୍କ ସୃଷ୍ଟି କରିଦିଏ, ଆତଙ୍କ।
ଏବେ
ତମେ ଏଇଟା ତାହେଲେ ତମର ସେଇ କଦର୍ଯ୍ୟ ଚେହେରା।
ତୁ ହରାମଜାଦା, ସବୁ ଜାଗାରେ କବାବ ମେ ହଡି। ଶଳା ମାଇକିନାକୁ ତ ଘାଣ୍ଟିଲୁ, ଶଳା ଏଠି ମୁଁ ପହଞ୍ଚିଲି, ତୁ ଶଳାଟି ଏଠି ବି ହାଜର।
ଭାଇ, ଛି ଛି ଛି, ଏତେ ଛୋଟ ମୁଣ୍ଡ ତମର। ତମକୁ ଯେମିତି ଦେଖିଲେ ଲାଗୁଛି ତମେ ମୋ ମା ପେଟରୁ ଜନ୍ମ ହେଇନଥିବ।
ନାଇଁ ବେ, ଶଳା ମୁଁ ଆକାଶ ଫଟେଇ ତଳକୁ ଖସି ପଡ଼ିଛି।
ଭାଇ,
ବେ ମାନୁ, ଭଲରେ କହୁଛି, ତାକୁ ଛାଡ଼ିଦେ। ଶୁଣ, ଘରେ ଯୋଉ ମାଲଟା ଅଛି ତୋର, ଏଇଟା ମୋ ପାଖରେ ଛାଡ଼ିଦେ, ଛାଡ଼ିଦେ କହୁଛି।
ଭାଇ, ପର ବହୁତ ଝିଅଙ୍କୁ ଯଦି ଉପଭୋଗ କରିବାକୁ ତମର ଏତେ ଇଚ୍ଛା, ତାହେଲେ ଚାଲିଯାଅ ମାଳି ସାହି କିମ୍ବା ବେଶୀ ବାଡ଼କୁ ଚାଲିଯାଅ, ସେଠି ମନ ଭରି ଅଏସ କରିବ ଅଏସ।
ଆଉ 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 କଣ ଜାଣିନୁ ମୋ ଶଳାରେ, ସଜ ମାଲଟାକୁ ଛାଡ଼ିକି ମୁଁ ମାଳି ସାଇ ଯିବି, ଲାଷ୍ଟରେ ଏଡ୍ସ ହେଇକି ମରିବି। ତୁ ଶଳାଟି ଦି ଦିଟା ମାଇକିନା ଧରି ଏଠି ଶ୍ରୀକୃଷ୍ଣ ସାଜିବୁ।
ଭାଇ,
ହେଇପାରିବନି, ଏଇଟା ମୋର ଦରକାର।
ଭାଇ, କହିବାର ସୀମା ଟପି ଯାଉଛ। ମତେ କିଛି କହିବ ତାହେଲେ
କଣ କରିବୁ? ମାରିବୁ? ଏବେ ମାରିବୁ ମତେ? କଣ ଜୀବନରୁ ମାରିଦବୁ? ଏଇ ଅନାନି, ମତେ ମାରିଦେଲେ ବି ୟା ସହିତ ମୁଁ ଭୂତ ହେଇକି ବାସର ରାତି।
ଭାଇ,
ଶଳା ପ୍ରଥମ ଛୁଆ କଣ କଲା ବେ?
ଭାଇ, ଏଠୁ ତମେ ଭଲରେ ଯିବ ନା ଦେଖିବ?
ଆଉ ଦେଖା ନା ବେ ତୁ, ମୁଁ ବହୁତ ଦେଖିଲିଣି।
ଆଚ୍ଛା,
ଏଇ ମାଲଟାକୁ ଛାଡ଼ି ଚୁପଚାପ ଚାଲିଯା, ନହେଲେ
କଣ କରିବ?
ଭବାନୀ ଓ ମାନେ ଭୟ। ମୁଁ ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ ଭଲ ଦେଖିବାକୁ, ନଚେତ ଭୟର ଆତଙ୍କ ସୃଷ୍ଟି କରେ, ଆତଙ୍କ।
ଏ ସଂସ୍କୃତି, ମୋ ଭାଇର ବ୍ୟବହାର ପାଇଁ ମୁଁ ଦୁଃଖିତ, ଲଜ୍ଜିତ ମଧ୍ୟ। Please don't mind.
Manu, ତମ ଭାଇ ମଣିଷ ନୁହନ୍ତି, ସେ ଗୋଟେ ଜାନୁଆର।
ଆରେ ମୁଁ ଜାଣିଛି, ସେଇ ଲୋକଟା ଭାଇ ନାଁରେ ଗୋଟେ ଅଭିଶାପ, ସ୍ୱାମୀ ନାଁରେ ଗୋଟେ କଳଙ୍କ, ଆଉ ସେ ଗୋଟେ କଳଙ୍କିତ ଅଧ୍ୟାୟ।
ତାହେଲେ ସେ ତମ ଭାଉଜଙ୍କ ବିଷୟରେ ଯାହା ସବୁ କହିଗଲେ
ମିଛ। ମନ୍ଦ ବୁଦ୍ଧିର ଶିକାର ହୋଇ ସେ ପରିବାର ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଆଉ ଆମ ମା ପୁଅର ସମ୍ପର୍କକୁ ବିଷ ଭରି ଦଉଛନ୍ତି। ସେଥିପାଇଁ ସବୁଦିନ ପାଇଁ ମୁଁ ନିଷ୍ପତ୍ତି ନେଇଛି, ବହୁ ଶୀଘ୍ର ମୁଁ ତମକୁ ମ୍ୟାରେଜ କରିବି।
ମାନେ ରିଏଲି ତମେ ସତ କହୁଛ?
ଆରେ ବାବା, ସତ କହୁଛି। ସତରେ ସଂସ୍କୃତି, ବହୁତ ଶୀଘ୍ର ମୁଁ ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଆଉ ତମ ମୁଣ୍ଡରେ ବଉଳ ପାଟ ପିନ୍ଧେଇ ସାଧ ବୋଉଟିଏ ସଜେଇ ମୁଁ ମୋ ଘରକୁ ନେଇଯିବି।
La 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 la. La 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 la.
ତାପରେ ଚଉରା ମୂଳରେ ସଞ୍ଜ ସଳିତା ଜାଳି ମୁଁ ତମ ପାଇଁ ଶୁଭ ମନାସିବି।
ଆଚ୍ଛା, ଆଉ ମୁଁ ଛପି ଛପି ଆସି ତମ ପଛଆଡୁ କୁଣ୍ଢେଇ ଧରିବି,
Hey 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 ah
ମତେ ଜାବୁଡ଼ି ଧରିବ, ଆଉ ତାପରେ ତମ ଓଠରେ ଓଠ ମିଶେଇ ମୁଁ ତମକୁ ମୋ ବାହୁବନ୍ଧନରେ ବାନ୍ଧି ରଖିବି।
La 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 la.
କଥା ଦେ, ରହିବୁ ସାଥିରେ ସଦା, ତୋ ହାତ ଦେ, ତୋ ହାତ ଦେ। କାଲି ଥିଲୁ ଆଜି ଅଛୁ ରହିଥିବୁ କାଲି ବି ତୁ। କାଲି ଥିଲୁ ଆଜି ଅଛୁ ରହିଥିବୁ କାଲି ବି ତୁ। ଛାତି ତଳେ ସବୁବେଳେ ହଜେଇ ତୁ ଦେ।
ଅଲଗା ହବୁନି କେବେ ତୁ, ମତେ କଥା ଦେ, ମତେ କଥା ଦେ।
ରହିବୁ ସାଥିରେ ସଦା, ତୋ ହାତ ଦେ, ତୋ ହାତ ଦେ।
ତୁମେ ଚାରିଧାମ, ତୁମେ ମହାତୀର୍ଥ, ଏ ମନର ମନ୍ଦିରରେ ତୁମେ ଈଶ୍ୱର।
ସାତ ଜନମକୁ ସାଥୀ ମୁଁ କରିଛି, ଏ ବନ୍ଧନ ଏ ସମ୍ପର୍କ ଯୁଗ ଯୁଗର।
ହାତ ଧରି ଚାଲୁଥିବୁ, ଛାଇ ପରି ରହିଥିବୁ। ହାତ ଧରି ଚାଲୁଥିବୁ, ଛାଇ ପରି ରହିଥିବୁ। ସୁହାଗରେ ସିନ୍ଦୁରରେ ସଜେଇ ତୁ ଦେ।
ଅଲଗା ହେବୁନି କେବେ ତୁ, ମତେ କଥା ଦେ, ମତେ କଥା ଦେ।
ରହିବୁ ସାଥିରେ ସଦା, ତୋ ହାତ ଦେ, ତୋ ହାତ ଦେ।
ଫିକା ଫିକା ଥିଲା ଏ ଜୀବନଟା, ଭରିଦେଲା ସାତ ରଙ୍ଗ ଇନ୍ଦ୍ରଧନୁର।
ଲାଗୁଥିଲା ଦିନେ ସବୁ ମରିଯିବା, ଭିଜେଇଲ ମନ ମୋର ହେ ଶ୍ରାବଣ।
କେତେ ଦିନ।
ଦେଖୁଥିବି ଏକା ତୁମ ପ୍ରତିଛବି, ଦିନ ଦେଖୁଥିବି ଏକା ତୁମ ପ୍ରତିଛବି। ଆଖିର ଆଇନାରେ ଲୁଚେଇ ତୁ ଦେ।
ଅଲଗା ହବୁନି କେବେ ତୁ, ମତେ କଥା ଦେ, ମତେ କଥା ଦେ।
ରହିବୁ ସାଥିରେ ସଦା, ତୋ ହାତ ଦେ ରେ, ତୋ ହାତ ଦେ।
ମତେ କଥା ଦେ, ମତେ କଥା ଦେ।
ତୋ ହାତ ଦେ ରେ, ତୋ ହାତ ଦେ।
ମତେ କଥା ଦେ।
ଏ ଟୋକା, ଆସ୍ତେ ଆସ୍ତେ ପାଟି କର। ତୁ ଜାଣିନୁ ମୁଁ ଇନ୍ସପେକ୍ଟର ରାଉଡି ରାୟ।
ଆଚ୍ଛା।
ସମାନେ ଦକ୍ଷିଣୀ ଅଣ୍ଡିରା ଏକା ଜାଗା ଦେଖି ମାରେ। କନେଷ୍ଟବଳ, ଏ ଦିଟାଙ୍କୁ ଗାଡ଼ିରେ ବସା।
ଯଦି ପାପ ନୁହଁ, ତାଙ୍କ ଦି ଜଣଙ୍କର ଦୋଷ କଣ?
ଆବେ ଇଡିଅଟ! ଶଳା, ତୁ ମୋ ଅଫିସର ନା ମୁଁ ତୋ ଅଫିସର?
ଏ ଇନ୍ସପେକ୍ଟର, ମୁଁ ଜାଣିପାରେ କି ମୋତେ ଆରେଷ୍ଟ କରିବାର ଅଭିପ୍ରାୟ?
ପ୍ୟାର, ଏ ପାର୍କ ଭିତରେ ଖୁଲୁମ ଖୁଲା ପ୍ୟାର, ଏଇଟା ହଉଛି ଆଇନ ବିରୋଧୀ।
ଆରେ କି ଆଶ୍ଚର୍ଯ୍ୟ କଥା, ଖୁଲୁମ ଖୁଲା ପ୍ୟାର କରୁଛୁ, କିଛି ଅନୈତିକ ସମ୍ପର୍କ ନୁହେଁ ନା? ଆରେ ପୁଅ ଝିଅ ଯଦି ପାର୍କରେ ଗପି ନ ପାରିବେ ତାହେଲେ ଗପିବେ କୋଉଠି?
କାଇଁ, ଏ ପାର୍କଟା କଣ ତୋ ବୋପାର?
ଆଉ କଣ ତମ ବୋପାର?
ଏଇ, ଏ ପୋଲିସକୁ ନାଲି ଆଖି ଦେଖାଉଛୁ? ତୁ ଜାଣିନୁ ଏ ରାଉଡି ରାକାର ତାକତ କେତେ?
ଜାଣିଛି ଜାଣିଛି, ତୋ ବିଷୟରେ ମୁଁ ନ୍ୟୁଜ ପେପର ଆଉ ସାମ୍ବାଦିକ ଖବରକାଗଜରେ ବି ପଢିଛି।
What?
ତମେ ଜଗତସିଂହପୁର ଫାଣ୍ଡିରେ ଥିଲାବେଳେ
ଲାଞ୍ଚ ନେଇଥିଲ, ମନେ ପଡୁଛି ତ?
What?
ଲାଞ୍ଚ ନେଇ ସେଠି ଧରା ପଡିଥିଲ।
ଆଉ ଖଣ୍ଡଗିରି ଥାନାରେ ଥିଲାବେଳେ ଲେଡିଜ କନେଷ୍ଟବଳକୁ ବଳାତ୍କାର କରିଥିବା ଉଦ୍ୟମରେ ତମକୁ ସେଠି ଲଙ୍ଗଳା କରି ବାଡ଼େଇଥିଲେ।
କଣ ମନେ ପଡୁଛି ନା ମନେ ପଡୁନି କିଛି?
ଆଉ ବାଲୁଗାଁ ପୋଲିସ ଷ୍ଟେସନରେ ଥିଲାବେଳେ ଝାଡ଼ା ପଡ଼ିଆରେ ହିଡ଼ ତଳେ ଲେଡିଜ ମାନଙ୍କୁ ଆଣ୍ଠେଇ ପେଟେଇ ଦେଖୁଥିଲ, ସେଥିଲାଗି ତମ ମୁହଁରେ ଚୂନକାଳି ବୋଳି ତମକୁ ଗାଁ ଦାଣ୍ଡରେ ବୁଲଉଥିଲେ।
ଏଇ! ଏ ରାଉଡି ରାକାକୁ ଅପମାନ! ସୁଟ୍ କରିଦେବି ବେ, ସୁଟ୍ କରିଦେବି।
ସାରେ, ଆଇନକୁ ହାତକୁ ନିଅନ୍ତୁ ନାହିଁ, ନହେଲେ ପୁଣି ଥରେ ଏଠୁ ନଙ୍ଗଳା ହେଇ ଥାନାକୁ ଯିବାକୁ ପଡିବ।
କନେଷ୍ଟବଳ,
ହେ, ବହୁତ କଥା ଗପିଲ ତମେ, ଆମେ ବହୁତ ଶୁଣିଲୁ। ମୁଁ କହୁଛି ରାସ୍ତାରୁ ହଟ, ହଟ ପରା କହୁଛି।
ଆରେ ସଂସ୍କୃତି, ଏମାନଙ୍କ ସାଥିରେ ଝଗଡ଼ା କରି କିଛି ଆମର ଲାଭ ନାହିଁ, ଆସ।
ବଦଲା, ଏ ଅପମାନର ବଦଲା ମୁଁ ଜରୁର ନେବି। ତୁ ଜାଣିନୁ ହାରାମି, ମୁଁ ଇନ୍ସପେକ୍ଟର ରାଉଡି ରାକା,
ହ୍ୟାଲୋ।
ସମାନେ ଦକ୍ଷିଣୀ ଅଣ୍ଡିରା ଏକା।
ମାରେ ଚୌକା।
ଘନାସ ବର୍ତ୍ତନଟା ତମ ଜୀବନ ଯିବ।
ଆବେ ତାର ଦରକାର ଟଙ୍କା, ତମ ପରି ଭିକାରୀ ମାନଙ୍କୁ ନେଇ ତାର ଧନ୍ଦା, ଧନ୍ଦା ତାର ମାନ୍ଦା ହେଲେ ତମ ଜୀବନ ଯିବ।
ନା, ଆମେ ସୁସ୍ଥ ସବଳ ଭେଣ୍ଡିଆ ଗୁଡାକ, ଆମେ କୋଉଠି ହେଲେ ଖଟି ଚଳିପାରିବୁ, କିନ୍ତୁ ଆମେ ଭିକ ମାଗି ପାରିବୁନି।
କଣ କହିଲୁ ଆରାମ ଦାଦା? ଭିକ ମାଗିବୁନି?
ନା।
ଅଲବାତ ମାଗିବୁ।
ନା, ଆମେ ନିନ୍ଦନୀୟ କାମ କରିପାରିବୁନି। କଣ ଭାଇ ମାନେ?
ମରିବ ତମେ ଶଳା, ମରିବ। ତମ ମରଣ ଯୋଗ ଆସିଗଲା ରେ।
ଦୁଃଖ ନାହିଁ ଆଜ୍ଞା। ଆରେ ଏମିତି ସବୁଦିନ ଲୋକଙ୍କ ଆଗରେ ଦେଖି ମରିବା ବଞ୍ଚିବା ଅପେକ୍ଷା ଥରୁଟେ ମରିଗଲେ ବେଶ ଭଲ।
କଣ ହେଲା? ଘନାସ ବର୍ଷ ଗର୍ଦାରୀ।
ହଁ।
ଆରାମ ଦାଦା, କଣ କହିଲୁ ଶଳା? ଯାହାର ଖାଉଛ ତା ସହ ଗଦ୍ଦାରୀ?
ହଁ।
ତମ ତିନି ଶଳାଙ୍କୁ
ମରିବ।
होला ରେ होला, ଏ ଘୋଲା ସବରଟା ପାଗଳ ହେଲା। ଶଳା ପାଗଳ ହେଇ ଖାଲି କିନ୍ଦିରି କିନ୍ଦିରି ନାଚିଲା।
ସର୍ଦାର, ଏମାନେ ଧନ୍ଦା କରିବାକୁ ସିଧା ସିଧା ମନା କରିଦଉଛନ୍ତି ସର୍ଦାର।
ଯା ଶଳା, ଶଳା ମୋର ଧନ୍ଦା ତ ମାନ୍ଦା ହେଇଯିବ ଗୋ। ଏ ଶଳା ଯଦି ମୋର ଧନ୍ଦା ମାନ୍ଦା କରି ଫାନ୍ଦା କରିଦେବେ, ଏ ଶଳା ଗୁଡାକ ଜି ରହିବେ କାହିଁକି? ଆବେ ପାଣ୍ଡିଆ, ଆଜି ବେପାର କୁତା ଟଙ୍କା ହେଇଛି ରେ?
ଜମା ନାହିଁ ସର୍ଦ୍ଦାର, ପୁରା ଫାଙ୍କା।
होला ରେ होला, ଏ ଘୋଲା ସବାର ମୁଣ୍ଡଟା ଘାଇଲା ହେଲା। ଏ ଶଳାର ପାଗଳ ହେଇ ଖାଲି କିନ୍ଦିରି କିନ୍ଦିରି ନାଚିଲା।
ଆମେ ମଣିଷ ସମାଜରେ ମଣିଷ ପରି ବଞ୍ଚିବାକୁ ଚାହୁଁ।
ଆମେ କଣ ଜାନୁଆର ଆସିବ ଜାନୁଆର? ଆବେ ଶଳା, ଆମେ ବି ମଣିଷ ମଣିଷ। ଏ ଚଣ୍ଡିଆ, ବୁଝା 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 ବୁଝା। ଏ ଘୋଲା ମୁଣ୍ଡରେ ଥରେ କରାଳ ଚଢିଗଲେ ସେ ଶଳା ବିଷଧର ସର୍ପଠୁ ଆହୁରି ଭୟଙ୍କର ହେଇ ଉଠେ।
ଜମା ବୁଝୁନାହିଁ।
ଏ ଶଳା ମରିବାର ଲାଗି ତେୟାର ହେଇଯାଇଛନ୍ତି ବେ। ଏଇ ବଜା ବଜା ବଜା।
ଏଇ ଭାଇ,
ଆରେ ବାଇଦ ବାଜିଲେ ଏ ଗଣ ନାଚିବ, ଗଣ ନାଚିଲେ ପ୍ରଳୟ ଆସିବ।
ଭାଇ,
ଘନ ସବର, ଏଇ ଘନ ସବର, ଘନ ସବର।
କିଏ ବେ ଶଳା?
ଭବାନୀ। ଘରେ ଭୟ, ମୁଁ ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ ଭଲ ପା, ନଚେତ୍ ଭୟର ଆତଙ୍କ ସୃଷ୍ଟି କରେ। ଆତଙ୍କ।
ଠାକୁର ବାବୁ ଯେ ଜୁହାର। କହ ଠାକୁର ବାବୁ, ଏ ଘୋଡ଼ା ପାଖରେ କି କାମ ପଡ଼ିଲା?
ତୋତେ ମୋ ପାଇଁ ଗୋଟେ ମର୍ଡର କରିବାକୁ ପଡିବ।
କହ, କାହାର ମର୍ଡର କରିବାକୁ ପଡ଼ିବ?
ମୋ ସ୍ତ୍ରୀ ଗୀତାର।
ନା! ତୁ ଏ କଣ କହୁଛୁ ରେ ଠାକୁର ବାବୁ? ଆରେ ତୋର ମାଇକିନାକୁ ମୁଇଁ ମାରିବି? ନାଇଁ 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 ନାଇଁ, ମୁଁ ଏ ପାରିବିନି, ପାରିବିନି, ପାରିବିନି।
ତାହେଲେ ଚକ୍ରାନ୍ତ କରି ତୋତେ ପୋଲିସ ହାତରେ ଧରେଇ ଦେବି।
ନାଇଁ, ତୁ ମତେ ପୋଲିସରେ ଧରେଇ ଦେ ନା ରେ ଠାକୁର ବାବୁ। ଆରେ ମୁଁ ଯଦି ଜେଲକୁ ଚାଲିଯାଏ ମୋର ସପନଟା ଅଧା ରହିଯିବ, ଆଉ ମୋ ଭାଇଟା ପୋଲିସ ହେଇପାରିବନି। ସେ ଚାକିରି ନ ପାଇଲେ ସେ ମୋର ପାରି ଖୁନି ଆସାମୀ ପାଲଟି ଯିବ।
ହଁ, ମୋ କଥାରେ ରାଜି?
ଜରୁର ହବ, ହେଲେ ବକ୍ସିସଟା ଟିକେ ଅଧିକ ଲାଗିବ।
ହଁ, କେତେ ନେବୁ? 50,000 ନା 2 ଲକ୍ଷ?
3 ଲାଖ।
ଠିକ ଅଛି, ଏଇ ଧର ଆଡଭାନ୍ସ 1 ଲକ୍ଷ ଟଙ୍କା। କାମ ସରିବା ପରେ ବାକି ଟଙ୍କା ପାଇଯିବୁ।
ତୁ ଯା ଠାକୁର ବାବୁ, ଆରାମରେ ଯା, ଆଉ ମୁଇଁ ତୋର କାମଟା ନିଶ୍ଚୟ କରିବି।
ଶୁଣ, କାମଟା ଠିକ ହବା ଦରକାର। ଆଉ ଏଥିରେ ଯଦି ଟିକେ ଏପଟ ସେପଟ ହୁଏ, ତାହେଲେ ମୁଁ ଭବାନୀ। ଘରେ ଭୟ, ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ ମୁଁ ଭଲ ପାଏ, ନଚେତ୍ ଭୟର ଆତଙ୍କ ଖେଳେଇ ଦିଏ। ଆତଙ୍କ।
ନାଇଁ ରେ ଠାକୁର ବାବୁ, ତୋରି ପରି କେତେ ଜଣ ଠାକୁର ବାବୁ ଲାଗି ମୋର ଏ ଧନ୍ଦାଟା ଚାଲିଛି। ମୋ ଭାଇ ବିଦେଶରେ ରହି ପାଠ ପଢୁଛି, ତାକୁ ମୁଁ IPS କରିମି ତାକୁ।
ବାह ଭାଇ ବାହ, ମାନିଗଲି। ଗୋଟିଏ ଖୁନି ନିରୀହ ଲୋକଙ୍କୁ ଖୁନ କରି ସେ ଟଙ୍କାରେ ମୋତେ IPS କରେଇବ? ଆବଶ୍ୟକ ନାହିଁ। ସେ ପାପ ଟଙ୍କାରେ ମୁଁ ପାଠ ପଢ଼ିପାରିବିନି।
ତୁ ସେନ୍ତା କହନା ରେ ଭାଇ। ଆରେ ତୁ ସେନ୍ତା କହିଲେ ନା ମୋର ଏଇ ଛାତି ଭିତରଟା କୋରେଇ ଉଠୁଛି, କୋରେଇ ଉଠୁଛି।
ଆରେ କହିଲା ବେଳକୁ ଛାତି କୋରେଇ ଯାଉଛି। ନିରୀହ ମଣିଷମାନଙ୍କୁ ମଶା ମାଛି ପରି ମାରୁଛ, ତମ ଛାତିକି ଟିକେ ଆଘାତ ଲାଗୁନି?
ଆରେ କାହିଁକି ଆଘାତ ଲାଗିବ? ଆରେ ମୁଇଁ ତ ମୋ ଧନ୍ଦା କରୁଛି, ବକ୍ସିସ ବି ଲଉଛି ଆଉ କାମ ବି କରୁଛି, ଆଉ ଏ ତେଣ୍ଟା, ଏଇ ତେଣ୍ଟାଟା ବି ମୋର ସାଥ ଦଉଛି।
ଏ ତେଣ୍ଟା ଲାଗି ସବୁ କିଛି ହଉଛି। ଏ ତେଣ୍ଟାକୁ ମୁଁ ଆଜି ଭାଙ୍ଗିଦେବି। ହଁ,
ନାଇଁ ରେ, ଆରେ ତୁ ଏଇ ତେଣ୍ଟାଟାକୁ ଭାଙ୍ଗି ପାରିବୁନି। ଆଉ ଏଇଟା ହଉଛି ମୋର 25 ବର୍ଷର ଜୀବନ ସାଥୀ। ଏ ବସ୍, ଆରେ ଏଇ ତେଣ୍ଟା ଲାଗି ତୁ ଆଜି ଏତେ ବଡ଼ ହେଇ ମୋର ଆଗରେ ଠିଆ ହେଇଛୁ, ଆଉ ନାଇଁ ତ
ମରି ଯାଇଥାନ୍ତି।
ନାଇଁ
ଏଇଆ ତ
ନାଇଁ ରେ ନାଇଁ, ତୁ ସେନ୍ତା କହନା। ଆରେ ତୁ ବା ମୋ ଛାତିର କଲିଜା ଅଛୁ, ତୋର କିଛି ହେଇଗଲେ ମୁଁ ମରିଯିବି ରେ, ମୁଁ ମରି।
ମରିଯା, ମରିଯା ତୁ। ଆରେ ଭାଇ, ତୁ କହ, ତୁ ସେଇ ମଣିଷ ମରା ଟଙ୍କାରେ ମତେ IPS କରିବାକୁ ଚାହୁଁଛୁ, ଆଉ ମୁଁ IPS ହେଲା ପରେ ଯେତେବେଳେ ତୋ ହାତରେ ହ୍ୟାଣ୍ଡକପ୍ ପକେଇବି, ଧର୍ମ ମତେ ସହିବ ତ?
ଆରେ ଧରମ ତତେ ସହୁ କି ନ ସହୁ, ଆଉ ମୁଁ କିନ୍ତୁ ବହୁତ ଖୁସି ହେବି ରେ, ବହୁତ ଖୁସି ହେବି। ଆରେ ମୋର ଭାଇଟା ମଣିଷ ହବ, ଆଉ ମତେ ହାତକଡ଼ି ପକେଇ ଥାନାକୁ ନବ, ସେଦିନ ମୁଁ ବହୁତ ଖୁସି ହେବି ରେ।
ମୁଁ କିନ୍ତୁ ଖୁସି ହେଇପାରିବିନି ଭାଇ। ମୁଁ ମୋ ନିଜକୁ ଦୋଷୀ ମନେ କରିବି, ଆଉ ମୋ ନିଜକୁ କେବେ ବି କ୍ଷମା କରିପାରିବିନି।
ବାସ୍ତବ।
କାହିଁକି ନା ମୁଁ ଯୋଉ ଖାକି ବର୍ଦ୍ଦି ପିନ୍ଧିବି ସେଟା ତୋର ଦୟାର ଅନୁଦାନ ପରା।
ଆରେ ଦୟା କଣ ରେ? ଆରେ ତୁଇ ତ ମୋର ଭାଇ ଅଛୁ ଭାଇ, ଆଉ ମୁଇଁ ତୋର ବଡ ଭାଇ ଅଛି, ଆଉ ଏଇଟା ତ ହଉଛି ମୋର କର୍ତ୍ତବ୍ୟ।
ମୋ ପାଇଁ କର୍ତ୍ତବ୍ୟ କରିବାକୁ ଯାଇ ତୁ ଗୋଟାକ ପରେ ଗୋଟେ ଭୁଲ କରି ଚାଲିବୁ, ତାର ଶେଷ ପରିଣାମ କଣ ହବ ଜାଣିଛୁ ତ?
ଜାଣିଛି ରେ, ଜାଣିଛି। ଆରେ ମତେ ଫାଶୀ ହେଇଯିବ, ନହେଲେ ପୁଲିସ ଗୁଳିରେ ମୁଁ ପ୍ରାଣ ହରେଇବି, ହେଲେ ମୁଁ ସତ କହୁଛି ରେ ବାସ୍ତବ। ଆରେ ତୁ ଏ ଖାକି ବର୍ଦ୍ଦି ପିନ୍ଧିଲା ପରେ ଏସବୁ ଧନ୍ଦାକୁ ଛାଡ଼ିଦେବି, ଖାଲି ଅପେକ୍ଷା କରିବି କୋଉଦିନ ତୁମ ହାତରେ ହାତକଡ଼ି ପକେଇ ଥାନାକୁ ନେଇଯିବୁ।
ଆରେ ସେଦିନଟା ମତେ ଜଳ ଜଳ ହେଇ ଦେଖାଯାଉଛି, ଆଉ ସେ କଥା ଭାବିଲା ବେଳକୁ ମୋ ଛାତିର କଲିଜାଟାକୁ ମୋ ବିବେକ ଯେମିତି ଶକ୍ତ ପ୍ରହାର କରୁଛି। କାହିଁକି ନା ତୁ ଏ ସାରା ଦୁନିଆ ପାଇଁ ଜଣେ ଅମଣିଷ ଖୁନି ଆସାମୀ, ହେଲେ ମୋ ପାଇଁ ଏ କଳି ଯୁଗର ସାକ୍ଷାତ ଭଗବାନ।
ଆରେ ତୁ ପାଗଳ ନା କିରେ? ଆରେ ତୁ କଣ ଜାଣିନୁ ତୋ ଆଖିରେ ଲୁହ ଦେଖିଲେ ମୁଁ ଜମା ସହିପାରେନି ବୋଲି?
ଭାଇ।
ଭାଇ।
ବାସ୍ତବ ସେତେବେଳେ ଛୋଟ ପିଲା ହେଇଥିଲା, ଆଉ ମୁଁ ସେତେବେଳେ 15 ବର୍ଷର ହେଇଥାଏ। ଆଉ ସେ ଶଳା ଫାମା ସର୍ଦାର ମୋ ହାତରେ ଟେଣ୍ଟା ଧରେଇ କହିଦେଲା, ଯା ଦିନ ମାଷ୍ଟର ସେ 5 ଯାକ ପିଲାକୁ ମାରିଦବୁ। କିନ୍ତୁ ମୋ ହାତରେ ଦିନା ମାଷ୍ଟର ତା ସ୍ତ୍ରୀର ଖୁନ ହେଇଗଲା। ଆଉ ସେ ଶଳା ଦିନା ମାଷ୍ଟର ପିଲା ଗୁଡାକ ଏତେ ବାଳୁଙ୍ଗା ଥିଲେ ଯେ ମୋ ଆଖିରେ ଲଙ୍କାଗୁଣ୍ଡ ଫିଙ୍ଗି ଦେଇ କୁଆଡେ ଚାଲିଗଲେ। ଆଉ ଏଇ ଛୋଟିଆ ପିଲାଟା ତଳେ ପଡି କୁଆଁ କୁଆଁ ହେଇ କାନ୍ଦୁଥାଏ। ଏଇଟାକୁ ମତେ କି ମତର କଲା କେଜାଣି, ଏଇଟାକୁ ମୁଁ ସବୁଦିନ ପାଇଁ ମୋ ପାଖରେ ରଖିଦେଲି। ଆଉ ସେ
ପାଖରେ ପାପ, ଏ ପାଖରେ ପୁଣ୍ୟ, ଏତେ ବଡ଼ ଦୁନିଆରେ ହେଇଗଲୁ ପର। ଏ ପାଖରେ ପାପ, ସେ ପାଖରେ ପୁଣ୍ୟ, ଏତେ ବଡ଼ ଦୁନିଆରେ କେ ନୁହେଁ ନିଜର। ଚାଲୁ ଚାଲୁ ତୋ ଛକିରେ, ଚାଲୁ ଚାଲୁ ତୋ ଛକିରେ ହେଇଗଲୁ ସାତ ପର।
ସେଦିନର ସେଇ ଛୋଟିଆ ପିଲାଟା ଆଜିର ଏଇ ବାସ୍ତବ।
ଭାଇ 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 ଭାଇ, କୋଉ ଭାଇ ଏଠି କିଏ କାହାର? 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 କୋଉ ଭାଇ ଏଠି